ଆଜି ହଜବେଣ୍ଡଙ୍କୁ କହିଥିଲି କି ତମେ ଅଫିସରୁ ଫେରିଲା ବେଳେ ଚିକେନ୍ ନେଇକି ଆସିବ, ତ ସେ ବି ଏଇଠି ଦେଶୀ ଚିକେନ୍ ନେଇକି ପଳେଇ ଆସିଥିଲେ। ଏବେ ସଣ୍ଡେରେ ଆମ ଘରେ ଆମିଷ ହଉନି, କାହିଁକିନା ଆମେ ଚୈତ୍ର ମାସର ସୋମବାର କରୁଛୁ, ତେଣୁ ସଣ୍ଡେରେ ଆମିଷ ଖାଉନୁ, ସେଇଥିପାଇଁ ହଉନି। ତ ଆଜି ସେ ଦେଶୀ ଚିକେନ୍ ଆଣିଥିଲେ, ତ ମୁଁ ବି ଭାବିଲି ତାକୁ ଟିକେ ଦେଶୀ ଷ୍ଟାଇଲରେ ଚୁଲିରେ ରୋଷେଇ କରିଦେବା। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଏମିତିରେ ବି ଦେଶୀ ଚିକେନ୍ ବନିବାକୁ ଟିକେ ଟାଇମ୍ ଲାଗେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ଅଳ୍ପ ସମୟରେ ଦେଶୀ ଚିକେନ୍ ଆପଣମାନେ ବନେଇ ପାରିବେ। ତ କଡ଼େଇ ବସେଇ କଡ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେଥିରେ କିଛିଟା ଗୋଟା ଗରମ ମସଲା ଦେଇ ଦେଇଥିଲି ଆଉ ଦୁଇଟା ଶୁଖିଲା ଲଙ୍କାକୁ ଦେଇ ଦେଇଥିଲି। ଏବେ ଏଇଠି କାଟିକି ରଖିଥିବା ପିଆଜକୁ ଦେଇଦେଲି। ତାକୁ ଟିକେ ଫ୍ରାଏ କରିନେଇ ସାରିଲା ପରେ ଚିକେନକୁ ଦେଇଦେବା। ଚିକେନ୍ ଦେଇସାରିଲା ପରେ ତାକୁ ଏପଟ ସେପଟ କରି ଭଲ ଭାବରେ ମିଶାଇ ନେବା। ଏଇଠି ଦେଖନ୍ତୁ, ଚିକେନରୁ କେମିତି ପାଣି ବାହାରିଛି। ଏଇ ପାଣିଟା ଶୁଖି ଯାଇକି ଯେତେବେଳେ ତେଲ ବାହାରିବ, ସେତେବେଳେ ଆମେ ମସଲା ଦେବା, ମାନେ ଅଦା ରସୁଣର ପେଷ୍ଟକୁ ଦେବା। ତ ଏଇଠି ଦେଖନ୍ତୁ, ମୋର ତେଲ ବାହାରି ସାରିଲାଣି। ଏବେ ମୁଁ ଅଦା ରସୁଣର ପେଷ୍ଟକୁ ଏଇଠି ଦେଇଦେଉଛି। ଏବେ ତାକୁ ପୁଣି ଥରେ ଭଲସେ ଚିକେନ ସହିତ ମିଶାଇ ନେବା। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ଚୁଲିରେ ଜାଳ ଟିକେ କମେଇ ଦେବା, ନହେଲେ ସେ ମସଲାଟା ଜଳିଯିବ। ତ ଏଇଠି ତାକୁ ଭଲ ଭାବରେ ମିକ୍ସ କରିନେଇ ସାରିଲା ପରେ ମୁଁ ଏଇଠି କିଛିଟା ଗୁଣ୍ଡ ମସଲା ଦେଇ ଦେଇଥିଲି। ଗୁଣ୍ଡ ମସଲାରେ ସେମିତି କିଛି ବେଶୀ ନଥିଲା, ବାସ୍ ହଳଦୀ ଗୁଣ୍ଡ ଥିଲା, ଲଙ୍କା ଗୁଣ୍ଡ ଥିଲା ଆଉ ଚିଲି ଫ୍ଲେକ୍ସ ଥିଲା। ତ ତାକୁ ଭଲ ଭାବରେ ପୁଣି ଥରେ ମିଶାଇ ନେଇ ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ ଯେଉଁ ଗୁଣ୍ଡ ମସଲା ଦେଇଥିଲେ ନା, ସେଇଟା ଜଳିଯିବ। ତ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ଏଇଠି ମୁଁ ଆଗରୁ କାଟିକି ରଖିଥିଲି ଆଳୁ, ଏବେ ସେଇ ଆଳୁକୁ ମୁଁ ଏଇଠି ଦେଇଦେଉଛି। ଚିକେନ୍ ସହିତ ଆଳୁକୁ ଟିକେ ଏଇଠି ଭଲ ଭାବରେ କଷି ନେବା। ତାପରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଥିଲି ଆଉ କାଟିକି ରଖିଥିଲି ଟମାଟୋ, ତାକୁ ବି ମୁଁ ଏଇଠି ଦେଇଦେଉଛି। ଏବେ ତାକୁ ପୁଣି ଥରେ ଭଲ ଭାବରେ ଏପଟ ସେପଟ କରି ଭଲସେ ମିଶାଇ ନେଇ ସାରିଲା ପରେ ତାକୁ କିଛି ଟାଇମ୍ ପାଇଁ କଭର୍ କରିନେବା। ପୁରା କଭର୍ କରିକି ତାକୁ ବହୁତ ଟାଇମ୍ ପାଇଁ ଛାଡ଼ିଦେବେନି, ମଝିରେ ମଝିରେ କଭର୍ ଖୋଲିକି ତାକୁ ଏପଟ ସେପଟ କରିକି ମିଶାଇ ନେଉଥିବେ, ନହେଲେ ମସଲାଟା ଯେଉଁ ତଳେ ଲାଗିଯିବ। ତାକୁ ତ ମଝିରୁ ମଝିରୁ ଏମିତି ବାହାର କରିକି ଢାଙ୍କୁଣୀ ତାକୁ ମିଶାଇ ନେଉଥିବେ। ଏଇଠି ଏବେ ଦେଖନ୍ତୁ, ମୁଁ ଢାଙ୍କୁଣୀ କାଢ଼ି ଦେଇଛି। ଏବେ ଏଇଠି ମୋର ପୁରା ରେଡ଼ି ହେଇଗଲାନି ଚିକେନ୍। ଦେଖନ୍ତୁ, ଆଳୁ ପୁରା ମୋର ଏଇଠି ସିଝି ଯାଇଛି। ଆଳୁଟା ମୁଁ ପୁରା ଶେଷରେ ଦେଇଥିଲି। ଆଳୁ ଏଇଠି ମୋର ହେଇଯାଇଛି, ମାନେ ଚିକେନ୍ ବି ମୋର ଏଇଠି ହେଇଯାଇଛି। ଏବେ ମୁଁ ଯେତିକି ପାଣି ଦେବାର ଥିଲା ସେତିକି ପାଣି ଦେଇକି ତାକୁ କିଛି ଟାଇମ୍ ପାଇଁ ଫୁଟେଇ ନେଇକି ସେଥିରେ ଅଳ୍ପ ଟିକେ ଗରମ ମସଲା ଦେଇ ଦେଇଥିଲି। ଏବେ ଏଇଠି ପୁରା ରେଡ଼ି ହେଇଯାଇଛି ମୋର ଦେଶୀ ଚିକେନ୍ ଝୋଳ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି। ତ ଆପଣମାନେ ବି ଥରେ ବନେଇକି ନିହାତି ଟ୍ରାଏ କରନ୍ତୁ। ବହୁତ ଅଳ୍ପ ଟାଇମ୍ରେ ହେଇଯିବ। ଏଇ ପ୍ରୋସେସ୍ରେ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଚ୍ୟାନେଲକୁ ଜମା ଭୁଲିବେନି। ରହୁଛି ସାଙ୍ଗମାନେ, ଗୁଡ୍ ନାଇଟ୍।